ମାମା, ଶନି ଗ୍ରହ ସିନା ମୋ ଜୀବନରୁ ଚାଲିଯିବାକୁ ବାହାରିଛି, କିନ୍ତୁ ଲାଗୁଛି ଏ ରାହୁ ମୋ ମୁଣ୍ଡ ଉପରେ ଥେଇ ଥେଇ ହେଇ ନାଚିବା ଆଉ କେବେ ବି ବନ୍ଦ କରିବନି।
ୟାରି ପାଇଁ ମୁଁ ବିନୋଦକୁ ପାଇବାର ସ୍ୱପ୍ନ ଅଧୁରା ରହିଯାଇଛି ବେଟା। ଭଗବାନ କରନ୍ତୁ ଇଏ ଆଜି ପଲ୍ଲବୀକୁ ପୁଣି ଥରେ ଏ ଘରେ ଅଟକେଇ ନ ଦଉ।
ଏଇଠି ଠିଆ ହୁଅ ମମତା।
ପଲ୍ଲବୀ ଏ ଘରୁ କେବେ ବି ଯିବନି ଦିଦି। ବାସ୍, ମୁଁ ତାକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ବହୁତ ହେଇଗଲା ତମ ନାଟକ ମମତା, ତାକୁ ଏଠୁ ଯିବାକୁ ଦିଅ। ବହୁତ ବରଦାସ୍ତ କରିସାରିଲିଣି ତମ ନଖରାମି, ଏବେ ଆଉ ନୁହେଁ। ପଲ୍ଲବୀ ଏ ଘରୁ ଯିବ, ଆଉ ତାପରେ ଆଦର୍ଶ ବାହାଘର ରୂପସା ସହିତ ହବ। ଏଇଟା ମୋ ନିଷ୍ପତ୍ତି ନୁହଁ, ପଲ୍ଲବୀର ନିଷ୍ପତ୍ତି। ତମର ଯଦି ବିଶ୍ୱାସ ନ ହଉଛି ତାହେଲେ ନିଅ, ନିଜ ଆଖିରେ ଦେଖ। ଡିଭୋର୍ସ ପେପରରେ ପଲ୍ଲବୀ ଅଲରେଡି ସାଇନ୍ କରିସାରିଛି। ତେଣୁ ଘରେ ଆଉ ବେଶୀ ଯାତ୍ରା ନ କରି ଚୁପଚାପ ତାକୁ ଏଠୁ ଯିବାକୁ ଦିଅ।
ଆଚ୍ଛା, ମୁଁ ଯାତ୍ରା କରୁଛି, ତାହେଲେ ତମେ ଏସବୁ ଘରେ ଯାହା କରୁଛ ସେସବୁ କ'ଣ?
ପୋଡ଼ି ଯାଇଥିବା ତିଅଣରେ ଆଉ ସ୍ୱାଦ ନଥାଏ ସାନମା। ତେଣୁ ପ୍ଲିଜ୍ ଆପଣ ଟିକେ ଶାନ୍ତ ରୁହନ୍ତୁ ଆଉ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ତାମାନେ ରାତି ପାହୁ ନ ପାହୁ ମାୟା ୟା ଭିତରେ ଏତେ କାମ କରିସାରିଲେଣି।
ପଲ୍ଲବୀ କ'ଣ ତାହେଲେ ସତରେ ଡିଭୋର୍ସ ପେପରରେ ସାଇନ୍ କରିଦେଲା?
ଇଏ ତ ବ୍ରେକିଂ ନ୍ୟୁଜ୍।
ତମଠୁ ବେଶୀ ବୁଦ୍ଧି ଏ ଝିଅ ପାଖରେ ଅଛି, ଶିଖ ତା ପାଖରୁ କିଛି। ଆଦର୍ଶ, ଚାହିଁଛୁ କ'ଣ? ଯା, ଶୀଘ୍ର ତା ଲଗେଜ ନେଇଆ। ଆଜି ତମ ଦି ଜଣଙ୍କର ପରସ୍ପର ପାଖରୁ ଅଲଗା ହବାର ଶେଷ ଦିନ। ତେଣୁ ସେ ଯୋଉଠି କହିବ ତାକୁ ନେଇ ସେଠି ଛାଡ଼ି ଦେଇ ଆସ।
ଯା ପଲ୍ଲବୀ ଯା, ଆଉ ଅଳିଆ ନ କରି ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯା।
ଗୋଟେ ପାଦ ବି ତୁ ଯଦି ଆଗକୁ ବଢ଼େଇବୁ ତାହେଲେ ତୋ ଗୋଡ଼କୁ ଭାଙ୍ଗିଦେବି ଆଦର୍ଶ।